ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ହାଜର ହେଲେ ରାମକୃଷ୍ଣ ଦାସ ମହାପାତ୍ର। ପକ୍ଷ ରଖିବା ପାଇଁ ହାଜର ହେଲେ ସେବାୟତ ନିଯୋଗର ସଭାପତି ଓ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗରେ ଶ୍ରୀମନ୍ଦିର ସମସ୍ତ ସେବାୟତ ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ନୋଟିସ୍ କରିଥିଲା ଶ୍ରୀମନ୍ଦିର ନୀତି ପ୍ରଶାସକ। ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତିନି ଗୋଟି ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶ୍ରୀମନ୍ଦିରରେ ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦେଉଳକରଣ, ଚଢ଼ାଉକରଣ, ପାଟଯୋଶୀ ମହାପାତ୍ରଙ୍କ ସହ ଆଲୋଚନା କରିଥିଲେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ବାଡ଼ଗ୍ରାହୀମାନଙ୍କ ସହ ବୈଠକ ବସିଥିଲା। ବୈଠକରେ ଚାରି ବାଡ଼ଗ୍ରାହୀ ମଧ୍ୟରୁ ତିନି ବାଡ଼ଗ୍ରାହୀ ଉପସ୍ଥିତ ରହିଥିଲେ। ତୃତୀୟ ପର୍ଯ୍ୟାୟରେ ତିନି ବିଶ୍ୱକର୍ମା ମହାରଣାଙ୍କ ସହ ଆଲୋଚନା କରାଯାଇଥିଲା। ସେପଟେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ପୁଣି ମାମଲା। ସିଂହଦ୍ୱାର ଥାନାରେ ରାମକୃଷ୍ଣ ମହାପାତ୍ରଙ୍କ ନାଁରେ ଏତଲା ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନା। ଦାରୁ କାଠ କିପରି ଦୀଘା ଗଲା ସେ ନେଇ ଏତଲାରେ ଲେଖା ହୋଇଛି। ଏହାସହ ଶ୍ରୀମନ୍ଦିର ପ୍ରଶାସନ ନାଁରେ ମଧ୍ୟ ଏତଲା ଦିଆଯାଇଛି। ଏଥିସହ ଦୀଘା ଜଗନ୍ନାଥ ଧାମ ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଲେ, ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଇ ପାରିବନି। ଦୀଘା ମନ୍ଦିର ପ୍ରତିଷ୍ଠା ପାଇଁ ତାଙ୍କୁ ମଧ୍ୟ ହୋଇଥିଲା ନିମନ୍ତ୍ରଣ, କିନ୍ତୁ ଯିବାକୁ ଇଚ୍ଛା ପ୍ରକାଶ କରିନଥିବା କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେହିପରି ଶ୍ରୀଜୀଉଙ୍କ ଦାରୁକାଠ କେବଳ ଛୋଟ ଛୋଟ ଖଣ୍ଡ ଆକାରରେ ବଳେ, ତାକୁ ନେଇ ମୂର୍ତ୍ତି କରିବା ସମ୍ଭବ ନୁହେଁ ବୋଲି ସେ ମତ ରଖିଛନ୍ତି। ସେପଟେ ଏଭଳି ଘଟଣା ପାଇଁ ଦଇତାପତି ନିଯୋଗ ସମ୍ପାଦକଙ୍କ ନାମରେ ପୁରୀ ସିଂହଦ୍ୱାର ଥାନାରେ ଏକ ଲିଖିତ ଏତଲା ଦେଇ ଘଟଣାକୁ ଘୋର ନିନ୍ଦା କରିଛନ୍ତି।
ସିଏ ରାଜନୈତିକ ସ୍ତରରେ କରିଛନ୍ତି। ମମତା ବାନାର୍ଜୀ, ଓଡ଼ିଶା ସରକାର ବି କରନ୍ତୁ, ତମେ ଧାମ କେମିତି ଲେଖିଲ? ତାପରେ କେନ୍ଦ୍ର ସରକାର ବି କୁହନ୍ତୁ, ଚାରି ଧାମ ଅଛି, ଧାମ କେମିତି ଲେଖିଲ, କାହାଠୁ ପରମିଶନ ନେଇକି?
ଏଇଟା ତାଙ୍କ ନାଗରିକ ବଙ୍ଗୀୟ।
ସିଏ ବି ଭୁଲ ମାଗିବା ଦରକାର ସର୍ବସାଧାରଣଙ୍କ ପାଖରେ।
କିଏ, ମମତା ବାନାର୍ଜୀ?
ମମତା ବାନାର୍ଜୀ।
କଣ ପାଇଁ ଆଜ୍ଞା?
ଆଜ୍ଞା, ଧାମ କାହିଁ ଲେଖିଲେ? ଆମେ ଧାମ ଲେଖିଦବୁ, ମୁଁ ଘର କରିକି ଧାମ ଲେଖିଦେବି?
ସିଏ କଣ ତାଙ୍କର ବଙ୍ଗୀୟ ନାଗରିକକୁ, ବଙ୍ଗୀୟ ଲୋକ ଯୋଉ ଅଛନ୍ତି?
ବଙ୍ଗୀୟ ଲୋକଙ୍କୁ ଶୁଣନ୍ତୁ, ଯେହେତୁ କଲିକତା ପାଖରେ ଜଗନ୍ନାଥ ମନ୍ଦିର ବଙ୍ଗାଳୀ ପ୍ରିୟ, ତେଣୁ ସେଠି ସେ ଜଗନ୍ନାଥ ମନ୍ଦିର କଲେ।
ତ ଆପଣ କାହାକୁ ଘଣ୍ଟ ଘୋଡ଼ଉଛନ୍ତି? ନିଜେ ସାମ୍ନାକୁ ଆସନ୍ତୁ, ଫେସ୍ କରନ୍ତୁ ଲୋକଙ୍କୁ। ଆମେ ଆପଣଙ୍କୁ ସାମ୍ନାରେ ପଚାରିବୁ, ଆପଣ ଦାରୁ ଘର ଦେଖିବାକୁ ଗଲେଣି, କାଠ ଚୋରି ହେଇଛି କି ନାହିଁ? ମନ୍ଦିର ଭିତରେ କଷ୍ଟୋଡିଆନ ପରେ ଆପଣ ଘରର ମୁରବୀ। ଆଉ କି ମୁରବୀ ଆପଣ? ଖାଲି ଯିଏ ସୁନା ଦାନ କଲା, ଟଙ୍କା ଦାନ କଲା, ତାକୁ ଖାଇବେ, ଚନ୍ଦନ କାଠ କସ୍ତୁରୀ ସବୁ ଘରକୁ ନେବେ, କିନ୍ତୁ ଅଡିଟ୍ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଅସୁବିଧା ବେଳେ ଆପଣ ଠିଆ ହେଇନାହାନ୍ତି କି ଠିଆ ହେଇନାହାନ୍ତି, ଆଜି ପର୍ଯ୍ୟନ୍ତ ବି ଆସିକି ଠିଆ ହେଇନାହାନ୍ତି କି ଯାଇକି କୋଇଲି ଗୋଟେ ଦେଖିନାହାନ୍ତି ସେ ଦାରୁ ଘରର ଅବସ୍ଥା କ'ଣ। ତ ଆପଣ କି ମୁରବୀ? କାହିଁ ଆପଣଙ୍କ ନାଁରେ ମାମଲା ନ ହବ? ଆପଣ ଏଠି ବସିବାର ନୈତିକ ଅଧିକାର ଅଛି? ଗୋଟେ ଧାମ ଡିକ୍ଲେୟାର କଲା ଆପଣଙ୍କର ସେ ଜଗନ୍ନାଥ ଧାମ, ଦୀଘା ଜଗନ୍ନାଥ ଧାମ, ଆପଣଙ୍କ ଧାମକୁ ତଳେ ପକେଇ ଦେଇକିରି ଗୋଟେ ଚିଠି ଲେଖି ପାଇଲେ ଆପଣ ମମତା ବାନାର୍ଜୀ କି? ଠିକ ସରକାର, ଗୋଟେ ଥିଲା ବ୍ରୋକର, ଗୋଟେ ଆସିଲା ଜୋକର। ଜୟ ଜଗନ୍ନାଥ। ଏଥିରେ ଦଫା ଭାରତୀୟ ନ୍ୟାୟ ସଂହିତା ମତେ ଦଫା 298, 299, 300, 301, 302 ଦଫା ମତେ ଆଜି ଏତଲା ଦିଆଯାଇଛି ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନେ ସାମ୍ନାକୁ ଆସିବା ଦରକାର। ଆପଣ ମନେ ଥିବ, ଯେତେବେଳେ ଦାରୁ ଆସୁଥିଲା ସେତେବେଳେ ମଧ୍ୟ ମନ୍ତ୍ରୀମାନଙ୍କୁ, ଦାମ ରାଉତ, ଅରୁଣ ସାହୁ ଫାହୁଙ୍କୁ ନେଇକରି ଏଇ ଲୋକ କୋଳରେ ବସିକି ଶିଆଳି ଲୋଟରେ ଦାରୁ ଘରେ ପୁରେଇଥିଲେ। ଇଏ ପ୍ରତି ମୋମେଣ୍ଟରେ ଜଗନ୍ନାଥଙ୍କୁ ବିକ୍ରି କରିବାକୁ ଚିନ୍ତା କରୁଛନ୍ତି। ପ୍ରତି ମୋମେଣ୍ଟରେ କେତେ ଆଉ ଧନ ପାଇଲେ ଶାନ୍ତି ହବ ଏ?
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।